କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯୋଉ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇ ଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କୋଉ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡି ତଦନ୍ତ ହଉ, କାହାର କାହା ସହ ଲିଙ୍କ ଅଛି ସେଇ ଜିନିଷ ତଦନ୍ତ ହଉ, ଆଉ ବର୍ଷା ସାହୁ ନେଇଛି କି ନାହିଁ ସେଇ ଜିନିଷ ବି ତଦନ୍ତ ହଉ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି।
ଠକେଇ କରିବା ଆସିଥିବା ଅଭିଯୋଗକୁ ଖଣ୍ଡନ କଲେ ବର୍ଷା ସାହୁ। ଫ୍ରଡ଼ କରୁଥିବା ପିହୁକୁ ପୁଅ କି ଝିଅ ତାହା ମଧ୍ୟ ଜାଣନ୍ତି ନାହିଁ ବୋଲି କହିଲେ ସୁନ୍ଦରୀ ବର୍ଷା। କେବଳ ଇନଷ୍ଟାଗ୍ରାମରେ ମେସେଜ ଦ୍ୱାରା ସେ ବର୍ଷାଙ୍କୁ ଏହାର ପ୍ରମୋସନ କରିବାକୁ କହିଥିଲେ ଓ ବର୍ଷା ନିଜର କିଛି ପାରିଶ୍ରମିକ ପାଇବା ପରେ ଏହି ଟ୍ରେଣ୍ଡିଂ ଆପର ବିଜ୍ଞାପନ କରି ନିଜ ଇନଷ୍ଟାଗ୍ରାମର ଷ୍ଟୋରିରେ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ଫ୍ରଡ଼ ବୋଲି ଜାଣିବା ପରେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବର୍ଷା ସାହୁ।
କ'ଣ କରନ୍ତି ଆପଣ?
ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଗୋଟେ ୟୁଟ୍ୟୁବର ଆଉ ଗୋଟେ ଗାଁରୁ ହିଁ ଆସିଛି, ଗାଁରୁ ହିଁ ବିଲଙ୍ଗ କରେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନିଜର କଣ୍ଟେଣ୍ଟ ତିଆରି କରେ।
କିନ୍ତୁ ଆମେ କିଛି ଦିନ ହେଲା ଦେଖୁଛୁ ଆପଣଙ୍କର ଯୋଉ ଗୋଟେ ଅଭିଯୋଗ ଅଛି, ଆପଣ ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ସେଇଟା କ'ଣ ଅଭିଯୋଗ ଟିକେ ଖୋଲିକି କହିବେ?
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର ଅଛନ୍ତି ସ୍ପନ୍ସର କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର କରିଥିଲି। କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ। ଆମକୁ ଯେତେବେଳେ ଗୋଟେ ସ୍ପନ୍ସର ମୁଁ କରିଥିଲି, ସେଇ ଜିନିଷଟା ଯେଉଁଟାକି ଏଇନା ଭାଇରାଲ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇନା କୁଆଡ଼େ ପଳେଇଛି, ମାୟା ଜାଲ ବିଛେଇନା ସମସ୍ତଙ୍କଠୁ ପଇସା ନେଇଯାଉଛି, ସେଇ ଜିନିଷଟା ଜମାରୁ ବି ହେଲେ ନୁହଁ। ମୁଁ କୌଣସି ପଇସା କାହାର ବି ହେଲେ ଖାଇନି। ବାସ୍ ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକ କୋଉଠୁ ପଇସା ଖାଉଛି। ପିହୁ ରାଠୋର ନାଁରେ ଗୋଟେ ଆଇଡି ଅଛି, ସେଇ ଆଇଡି ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା, ତା ସହ ଡିଏମ୍ରେ କଥାବାର୍ତ୍ତା ହେଇଥିଲୁ କି ସେ ଆମକୁ ଗୋଟେ ସ୍ପନ୍ସର ଦେଇଥିଲା, ତ କହିଥିଲା କି ଏମିତି ଏମିତି ହବ, ଏଇ ଜିନିଷଟା ଆପଣ କରିବେ କି? ତାପରେ ମୁଁ କହିଥିଲି କି ଡେମୋ ଭିଡ଼ିଓ ପଠାନ୍ତୁ, ମୋତେ ଯଦି ଭଲ ଲାଗିଲା ତାହେଲେ କରିବି। ତାପରେ ସେ ଯେତେ କ୍ରିଏଟର ବଡ଼ ବଡ଼ ଅଛନ୍ତି ସବୁ ଇନଷ୍ଟାଗ୍ରାମରେ ସମସ୍ତଙ୍କ ଡେମୋ ଦେଇଥିଲା। ଡେମୋ ଦେଖିଲା ପରେ ମୁଁ ଭାବିଲି କି ହଁ, ସମସ୍ତେ ତ କରିଛନ୍ତି, ମୁଁ ବି କରିଦେବି, କିଛି କଥା ନାହିଁ। ତ ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ସ୍ପନ୍ସରଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା। ଆଉ ସେଇ ସ୍ପନ୍ସରକୁ ନେଇକିନା ଏନେ ତା ଆଇଡ଼ିରେ ପକେଇକିନା କିଛି ବି ହେଲେ ଏମିତି rule regulation term and condition ରଖା ହେଇନଥିଲା, ଯୋଉଥିପାଇଁ କି ସେ ଏନେ ସବୁ ଜାଗାରେ ସେଇ ଭିଡ଼ିଓକୁ ଯେତେଟା ଆଇଡି ଖୋଲୁଛି ସେଥିରେ ନେଇକିନା ମୋ ଭିଡ଼ିଓ ପକେଇ ଦଉଛି, ତାକୁ ପିନ୍ କରିନା ରଖିଦଉଛି। ଇନଷ୍ଟାଗ୍ରାମକୁ ପଇସା, ଆପଣମାନେ ଜାଣିଥିବେ ଯଦି ମାନେ ଇନଷ୍ଟାଗ୍ରାମକୁ ବି ପଇସା ଦେଇକିନା ମାନେ ଭ୍ୟୁ ଅଣାଯାଏ, ତ ଇନଷ୍ଟାଗ୍ରାମକୁ ସେ ପଇସା ଦେଇକିନା ପ୍ରମୋଟ କରାଉଛି ସେଇ ଭିଡ଼ିଓଟାକୁ। ତ ପ୍ରମୋଟ କରିବା ଥ୍ରୋରେ ଲୋକମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ବର୍ଷା ସାହୁର ସେଇ ଭିଡ଼ିଓଟା ଦେଖୁଛନ୍ତି ଆଉ ଲୋକମାନେ ଇନଭେଷ୍ଟ କରୁଛନ୍ତି। ମୋର ବାସ୍ ଏତିକି କହିବାର ଅଛି କି ଆପଣମାନେ ଯଦି ଏତେ ପରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁନି। ସେଇ ଭିଡ଼ିଓ ଦେଖିକିନା ଜମାରୁ ବି ହେଲେ ଇନଭେଷ୍ଟ କରନ୍ତୁନି। ଆଉ ଲୋକମାନେ ଯୋଉ ଠକାମିରେ ପଡୁଛନ୍ତି ସେଇ ଜିନିଷ ନ ହଉ, ଆଉ ସେଇ ଜିନିଷର ତଦନ୍ତ ହଉ କି କିଏ ଏଇ ଜିନିଷଟା ଠକୁଛି ଆଉ ବର୍ଷା ସାହୁ ନାଁ ନେଇକିନା ଠକୁଛି। ମାନୁଛି କି ବର୍ଷା ସାହୁର
ପୂର୍ବରୁ ଜଣେ ଅଭିଯୋଗ କରିଥିଲେ ଆପଣଙ୍କ ନାଁରେ।
ଆଜ୍ଞା, ମୋ ନାଁରେ ସେ
ସାଇବର ଥାନାରେ ଭୁବନେଶ୍ୱରରେ ଯୋଉ ଅଭିଯୋଗଟା ହେଇଥିଲା, ସେଇଟା ଆପଣଙ୍କୁ ଥାନାରୁ କିଛି ଫୋନ ଆସିଥିଲା? ସେ ପିଲା ଯିଏ ଅଭିଯୋଗ କରିଥିଲେ ସେ କିଛି ଫୋନ କରିଥିଲେ?
ନାହିଁ ଆଜ୍ଞା। ନାହିଁ ଆଜ୍ଞା, ମେସେଜ ବି କରିନାହାନ୍ତି।
ତ ସେଇ ଅଭିଯୋଗକୁ ନେଇ କଣ କହିବେ ତାହେଲେ ସେ ଉପରେ?
ସେଇ ଅଭିଯୋଗ ସେ କରିଥିଲେ କି କହିଲେ କି ବର୍ଷା
ସତ୍ୟତା ଅଛି ବୋଲି ଭାବୁଛନ୍ତି ସେଇ ଅଭିଯୋଗରେ?
ସତ୍ୟତା କଣ ମୁଁ ଜାଣିନି। ସେ କହିଛନ୍ତି କି ବାସ୍ କି ବର୍ଷା ମ୍ୟାମଙ୍କ ଭିଡ଼ିଓ ଦେଖିକିନା ମୁଁ ଜାଣିଥିଲି। ସେ କହିଲେ କି ମୁଁ ଜାଣିଥିଲି 3000 ଟଙ୍କା ଲଗେଇଲେ ବୁଡ଼ିବ, କିନ୍ତୁ ଲଗେଇଥିଲି କି ଲୋକମାନେ ଜାଣନ୍ତୁ କି ସେଇଥିରେ ଆଉ କରିବେନି। ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କି ଲୋକମାନଙ୍କ ପାଇଁ ସେ କଲେ, ମାନେ ଭଲ ଜିନିଷ ଗୋଟେ କଲେ। କିନ୍ତୁ ଏଇ ଜିନିଷଟା କହିକି ଭୁଲ କଲେ କି ମୁଁ ସେ କହିବାର ଥିଲା କି ମୁଁ ପିହୁ ରାଠୋରକୁ ପଇସା ଦେଇଛି, ପିହୁ ରାଠୋର ଆଇଡିରେ ମୁଁ ତା ସହ କଥା ହେଇଛି।
ସେ ତ କହୁଛନ୍ତି ବର୍ଷା ସାହୁ ଆଇଡିରେ ପଇସା ଦିଆଯାଇଥିଲା ବୋଲି।
ଆଜ୍ଞା, ବର୍ଷା ସାହୁର ଆଇଡି କୋଉଟା, ତା ବ୍ୟାଙ୍କ ଆକାଉଣ୍ଟ କଣ, ସବୁ ଜିନିଷ ତଦନ୍ତ କରାଯାଉ। ବର୍ଷା ସାହୁର କୋଉ ଜିନିଷଟା କୋଉଟା ତାର ଅରିଜିନାଲ ଆଇଡି। ମୁଁ ବହୁତ ଦିନ କହିଛି କି ବର୍ଷା ସାହୁର ଗୋଟେ ହିଁ କେବଳ ଆଇଡି ଅଛି, ବର୍ଷା ସାହୁ 945। ସେ ସେଇଥିରେ କମ୍ପ୍ଲେନ କରିନାହାନ୍ତି। ସେ ବର୍ଷା ସାହୁର ଗୋଟେ ଫେକ୍ ଆକାଉଣ୍ଟରେ କଥା ହେଇଛନ୍ତି କି ସେଥିରେ।
ତ ସେ ଫେକ୍ ଆକାଉଣ୍ଟ ଯୋଉ ଆପଣ କହୁଛନ୍ତି, ସେ ଫେକ୍ ଆକାଉଣ୍ଟ ଆପଣ ଖୋଲିଛନ୍ତି ନା ଅନ୍ୟ କେହି ଖୋଲିଛନ୍ତି?
ନାହିଁ ଆଜ୍ଞା, ତାହେଲେ ମୁଁ ଯଦି ମିଛ କହୁଛି ତାହେଲେ ତଦନ୍ତ ହଉ।
ତ ଆପଣ ଏଇ ବାବଦରେ ଅଭିଯୋଗ କରିଛନ୍ତି କାହାକୁ?
ଆଜ୍ଞା, ମୁଁ ଯୋଉ ଆକାଉଣ୍ଟରୁ ଯୋଉମାନେ ସବୁ କଥାବାର୍ତ୍ତା ହୁଅନ୍ତି, ମୁଁ ସେମାନଙ୍କୁ ମେସେଜ କଲା ପରେ ସେମାନେ ମତେ ବ୍ଲକ୍ କରିଦିଅନ୍ତି। ଦିନକୁ ହଜାର ହଜାର ଆଇଡି ଖୋଲା ହଉଛି, ଏମିତି ବହୁତ ବହୁତ ଲୋକ ଆଇଡି ଖୋଲି ଦଉଛନ୍ତି। ସମସ୍ତଙ୍କୁ ତ ଯାଇକିନା କଳି ଲାଗି ପାରିବିନି ନା କି ମୋ ନାଁରେ ଆଇଡି ଖୋଲନି। ଏତିକି ବାସ୍ କହୁଛି, ସବୁଦିନ ଯିଏ ବି ଆଇଡି ଖୋଲିଲେ କି ପଇସା କାହାଠୁ ଠକିଲା ମାନେ ସମସ୍ତଙ୍କୁ ମୁଁ ମେସେଜ ଏବେ ବି ଚେକ୍ କରେଇବି ଆପଣଙ୍କୁ କି ମୁଁ ଅଧିକାଂଶ ଲୋକକୁ କୁହେ କି ମୋର କେବଳ ଗୋଟେ ଆଇଡି ଅଛି, ଆପଣମାନେ ଭୁଲରେ ବି ଆଉ କୋଉ ଆଇଡିରେ କଥା ହେଇକି କୁହନ୍ତୁନି କି ମୁଁ କରେଇଛି ବୋଲି। ମୁଁ କେବେ ବି ହେଲେ ମୋ ବାପା ମା ରାଣ ଖାଇକିନା କାହାଠୁ ପଇସା ଆଣିବିନି, ଏଇ ଜିନିଷ ତ କେବେ କରିବିନି।
ଆପଣ ଯୋଉ ଟ୍ରେଡିଂ ଆପର ବିଜ୍ଞାପନଟି କରିଥିଲେ, ସେ ବିଜ୍ଞାପନଟି ପଇସା ପାଇଁ କରିଥିଲେ କି ନା ତା ସହିତ ପାର୍ଟନରସିପ କରିଥିଲେ?
ଆଜ୍ଞା। ନାହିଁ ଆଜ୍ଞା, ସ୍ପନ୍ସର ମିନ୍ସ ତ ପଇସା ଦେଇକିନା ହିଁ କରେଇବୁ। ତା ସହ କୌଣସି କଣ୍ଟାକ୍ଟ ବି ନଥିଲା କି ତା ସହ ଫୋନରେ କଥାବାର୍ତ୍ତା ଥିଲା କି କିଛି ବି ଏନିଥିଙ୍ଗ, କିଛି ବି ହେଲେ କଣ୍ଟାକ୍ଟ ବି ନଥିଲା। ବାସ୍ ଖାଲି ଡିଏମ ରେ ଯାହା କଥାବାର୍ତ୍ତା ହେଇଥିଲୁ ଆଜ୍ଞା।
ତ କଣ ଚାହୁଁଛନ୍ତି ଏବେ?
ମୁଁ ବାସ୍ ଏତିକି ଚାହୁଁଛି କି ଯୋଉ ଜିନିଷଟା ଅଭିଯୋଗ ହେଇଛି, ଆଉ ମୁଁ କାହାକୁ ବି ହେଲେ ଭୁଲ ଦେବିନି, କିନ୍ତୁ ଯୋଉ ଜିନିଷଟା ଅଭିଯୋଗ ହେଇଛି କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡେ ପଳେଇଛି, ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି। ଯଦି କୌଣସି ଜିନିଷର ମୂଳରୁ ପୁରା ତଥ୍ୟ ଅଣାଯାଉ, ଯାହା ଯାହା ବି ହେଇଛି ପୋଲିସ ଏ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଯୋଉ ଯୋଉ ଭାଇମାନଙ୍କର ବି ସବୁ ପଇସା ବୁଡିଛି, ମୁଁ ହେଲ୍ପ କରିବା ପାଇଁ ରାଜି ଅଛି କି ତଦନ୍ତ ହଉ। ଏଇ ଆଇଡି କାହାର, ପିହୁ ରାଠୋର ଆଇଡି କାହାର, ପିହୁ ରାଠୋର ସହ କାହାର କାହାର ଲିଙ୍କ ଅଛି। ଲୋକମାନେ କହୁଛନ୍ତି କି ପିହୁ ରାଠୋର ସହ ବର୍ଷା ସାହୁର ଲିଙ୍କ ଅଛି, ଯୋଉଥିପାଇଁ କି ସେ ପ୍ରମୋସନ ଭିଡିଓଟା କରେଇଛି। ଏଇ ଜିନିଷଟା ଲୋକମାନେ ଦେଖୁନାହାନ୍ତି କି ପ୍ରମୋସନ ଆଜ୍ଞା ସମସ୍ତେ କରୁଛନ୍ତି ବୋଲି ମୁଁ ବି କରେଇଥିଲି। ଏତେ ଜିନିଷ ଯଦି ମୁଁ ମୁଣ୍ଡକୁ ନେଇଥାନ୍ତି ତାହେଲେ ଏଇ ଜିନିଷ କରେଇ ନଥାନ୍ତି। ଭାବିଲା ବେଳକୁ ଆଉ କିଛି ନାହିଁ। ଯେତେବେଳେ ଭାବିଲି କି ହଁ ଫ୍ରଡ କିଛି କହିବି କି କଣ କରିବି, ସେତେବେଳକୁ ସେ ଅଲରେଡି ଭାଇରାଲ କଲାଣି ସେ ଭିଡିଓକୁ। ତ ତାପରେ ବି ଆଉ କଣ ବି କରିପାରିବି? ଲୋକମାନଙ୍କୁ ହାତ ଯୋଡ଼ିନା ଭୁଲ ମାଗିଲି, ଆଜ୍ଞା ମୋର ଭୁଲ ହେଇଛି, ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକରେ ଯୋଉଥିରେ ବି ସବୁଥିରେ ଷ୍ଟୋରି ଦେଲି, ଆଜ୍ଞା ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯୋଉ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇ ଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କୋଉ ଆଇଡିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡି ତଦନ୍ତ ହଉ କାହାର।